ଅମଲାମାନଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି। ଗତ 1 ତାରିଖରୁ ଅମଲାମାନଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ଫଳରେ ସାଧାରଣ ଅଫିସ କାର୍ଯ୍ୟ ପ୍ରଭାବିତ ହୋଇଛି। କିନ୍ତୁ ବାହାନଗା ଟ୍ରେନ୍ ଦୁର୍ଘଟଣା ସମୟରେ ଅମଲାମାନେ ନିଜ କାର୍ଯ୍ୟ କରି ମହନୀୟତାର ପ୍ରମାଣ ଦେଇଛନ୍ତି। କିନ୍ତୁ ଏବେ ବି ସରକାରଙ୍କ ପକ୍ଷରୁ ସେମାନଙ୍କର 4200 ଗ୍ରେଡ୍ ପେ ଦାବି ପୂରଣ ହୋଇପାରିନାହିଁ। ତେଣୁ ଯେ ପର୍ଯ୍ୟନ୍ତ ସରକାର ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ନିଗମାନନ୍ଦ ମାନ୍ଧାତା, ସଭାପତି, ରାଜସ୍ୱ ଅମଲା ସଂଘ। ଦେଖନ୍ତୁ, ଗତ 1/6/2023 ତାରିଖରୁ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଯାଜପୁର ଜିଲ୍ଲାର ସମସ୍ତ ଅମଲା ମାସ୍ ଲିଭ୍ରେ ଅଛୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆମେ ମଧ୍ୟ ଧାରଣା ସ୍ଥଳରେ ବସିଛୁ ଏବଂ ସରକାର ପାଖରେ ଆମର ଦାବି ଉପସ୍ଥାପନ ଆଗରୁ କରିଥିଲୁ, ଅଲ୍ଟିମେଟମ୍ ମଧ୍ୟ ଦେଇଥିଲୁ। ଏପର୍ଯ୍ୟନ୍ତ ଆମର ଦାବି ବିଷୟରେ ସରକାର ବିଚାର କରିନାହାନ୍ତି। ଆଜି ମଧ୍ୟ ଆମର ସଂଘକୁ ଚିଫ୍ ସେକ୍ରେଟାରୀ ଡକେଇଛନ୍ତି, ଆଜି ଆଲୋଚନା ମଧ୍ୟ ଅଛି। ଆମେ ଆଶା କରୁଛୁ ସରକାର ତୁରନ୍ତ ଏହାର ସମାଧାନ କଲେ ଆମେ ଆମର କାର୍ଯ୍ୟସ୍ଥଳକୁ ଫେରିବୁ।
ଦେଖିବେ ଏତେ ବଡ଼
ଟ୍ରେନ୍ ଦୁର୍ଘଟଣାଟି ହେଲା, ଆମର ମୁଖ୍ୟତଃ ବାଲେଶ୍ୱର, ଭଦ୍ରକ, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାର କର୍ମଚାରୀମାନଙ୍କୁ ରାଜ୍ୟ ସଂଘ ତରଫରୁ ନିର୍ଦ୍ଦେଶ ଦିଆହେଇଥିଲା। ସେମାନେ ରକ୍ତଦାନ ଶିବିର କରିବା ସହ ଇମର୍ଜେନ୍ସି କାମରେ ତୁରନ୍ତ ଯୋଗ ଦେଇଥିଲେ। ମାସ୍ ଲିଭ୍ରେ ରହି ମଧ୍ୟ ରାତି ଦିନ ଏକ କରିଦେଇ ସେମାନେ ଯେଉଁ ପୀଡ଼ିତ ବ୍ୟକ୍ତିମାନେ ଥିଲେ, ଯେଉଁମାନେ ଇଞ୍ଜୁର୍ଡ଼ ଥିଲେ, ସେମାନଙ୍କ ସେବାରେ ସେମାନେ ଲାଗିଥିଲେ। ଯେଉଁମାନେ ମଧ୍ୟ ଆମର ଷ୍ଟାଫ୍ SCB medical college, Balasore medical କଲେଜରେ କାର୍ଯ୍ୟରତ ଥିଲେ, ସେମାନେ ମଧ୍ୟ ଯାଇକି ସହଯୋଗ ରାତି ଦିନ ଏକ କରିଦେଇ ସହଯୋଗ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର ମାସ୍ ଲିଭ୍ ପ୍ରୋଗ୍ରାମ ଚାଲୁ ରହିଛି। ଆଜି ଯେଉଁ ସରକାର ଚିଫ୍ ସେକ୍ରେଟାରୀଙ୍କ ମାଧ୍ୟମରେ ଡକରା ଦେଇଛନ୍ତି, ଆମର ସଂଘ ଆଜି ମିଟିଂରେ ଯୋଗ ଦେବ ଏବଂ ଆଜି ମିଟିଂ ସରିଲା ପରେ ସରକାରଙ୍କର ପ୍ରସ୍ତାବ କ'ଣ ରହୁଛି, ଆମେ ପୁଣି ପରବର୍ତ୍ତୀ ପଦକ୍ଷେପ ନେବୁ।
ଜିଲ୍ଲାରେ କିଭଳି ଚାଲିଛି, କେଉଁ କେଉଁ ଜାଗାରେ ଚାଲିଛି?
ଆମ ଜିଲ୍ଲାର ସମସ୍ତ କାର୍ଯ୍ୟାଳୟ ଯଥା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସମସ୍ତ ବ୍ଲକ, ତହସିଲ, ICDS କାର୍ଯ୍ୟାଳୟ, RTO office ଏବଂ ସରକାରୀ ସ୍କୁଲ ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ସମସ୍ତ କାର୍ଯ୍ୟାଳୟ ଆମର ବନ୍ଦ ରହିଛି।
ବ୍ୟୁରୋ ରିପୋର୍ଟ, ଏଇ ଓଡ଼ିଶା।